ଏବେ ମନ ଦୁଃଖ ହେବ ତ କହିଦେବ, ପୁଣି ତାକୁ ବୁଝେଇଦେଲେ ସେ ବୁଝିଯିବ। ତାର ସେଇଟା ଗୋଟେ ଭଲ ଗୁଣ, ସେ ମନରେ କିଛି ଧରିକି ରଖେନି। ଆଉ ମୁଁ ଯେତିକି ଜାଣିଛି, ତା ଶାଶୁ ତାକୁ ବହୁତ ଭଲ ପାଇବେ। ଯିବେ ବୋଲି ଯେଉଁ ପାଦ ବଢ଼େଇଛନ୍ତି, ଏ ପାଦ କେବେ ଥକି ନଯାଉ, ବହୁତ ଦୂର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଯାଉ, ଆଉ ତାଙ୍କ ଜୀବନ ଯାତ୍ରା ସଫଳ ହଉ, ତାଙ୍କ ସଂସାର ସୁଖମୟ ହଉ।
ମ୍ୟାଡ଼ାମ୍, ପିହୁ ତ ଆପଣ ଯେତିକି କାମ ବିଷୟରେ ଜାଣିଥିବେ, ଯେତିକି କାମ କଲେଣି, କେଉଁ ଗୁଣଟା ତାକୁ କହିବେ ବଦଳା, ନହେଲେ ଶାଶୁଘର ଗଲା ପରେ ହଇରାଣ?
ନାଇଁ, ମୁଁ ତାକୁ କୌଣସି ଗୁଣ ବଦଳାଇବା ପାଇଁ କହିବିନି। ଦେଖନ୍ତୁ, କାହାକୁ କୌଣସି ଜିନିଷ ବଦଳାଇବା କହିବା ବି ଉଚିତ ନୁହେଁ। ଯଦି ତାଙ୍କ ଭିତରେ କିଛି ରିଏଲାଇଜେସନ୍ ସେମିତି ଆସିବ, ସେଇଟା ତାଙ୍କ ଦୁଇ ଜଣଙ୍କ ଉପରେ ନିର୍ଭର କରେ, କିଏ କାହା ପାଇଁ ନିଜକୁ କେତେ କ'ଣ ବଦଳାଇବ, ନିଜକୁ କେମିତି ସୁଧାରିବ। କାରଣ ସବୁବେଳେ ଗୋଟେ ଜୀବନସାଥୀ ଜଣେ ଚାହେଁ ଅନ୍ୟ ଜଣକ ମୋତେ ବହୁତ ପସନ୍ଦ କରୁ, ଆଉ ଯେତେବେଳେ ସେଇ ଜିନିଷଟା ମନରେ ଆସେ ନା, ସିଏ ମୋତେ ପସନ୍ଦ କରୁ, ସେତେବେଳେ ଜଣକୁ କହିବାକୁ ପଡ଼େନି ଯେ ମୋର ପସନ୍ଦ ଏଇଆ, ତୁ ମୋ ପାଇଁ ଏଇଆ କର। ମୁଁ ଯଦି ଭାବିଲି ଯେ ସିଏ ମୋତେ ପସନ୍ଦ କରୁନା, ମୁଁ ଆପେ ଆପେ ଚାହିଁବି ଯେ ତାକୁ କ'ଣ ପସନ୍ଦ, ମୁଁ ସେଇଭଳି ହେବି। ତେଣୁ ମୁଁ କେବେ ବି ଚାହିଁବିନି ପିହୁ ମାନେ ତାଙ୍କ ଭିତରେ କିଛି ଚେଞ୍ଜେସ୍ ଆଣନ୍ତୁ, କ'ଣ କରନ୍ତୁ, ସେଇଟା ମୁଁ ତ କହିବିନି। କିନ୍ତୁ ହଁ, ଯେଉଁ ପିଲାଳିଆମି, ଯେଉଁ ଭଲ ପାଇବା, ଯେଉଁ ଜିନିଷ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ମୁଁ ଦେଖିଛି, ସେଇଟା ବରକରାର ରହୁ। ଆଉ ପରସ୍ପରକୁ ସବୁବେଳେ ସବୁ କ୍ଷେତ୍ରରେ ବୁଝନ୍ତୁ, ଧୈର୍ଯ୍ୟ ହରା କେହି ନ ହୁଅନ୍ତୁ। କାହିଁକିନା ସଂସାରଟିଏ କରିବାକୁ ହେଲେ ନା, ପ୍ରଥମେ ତ ଦୁଇଟା ଜିନିଷ, ଧୈର୍ଯ୍ୟ ଆଉ ତ୍ୟାଗ, ଏଇ ଦୁଇଟା ରହିବା ଦରକାର। ଆଉ ପରସ୍ପର ପ୍ରତି ଯେଉଁ ବିଶ୍ୱାସ ଭରସାରେ ସେ ଆଜି ପାଦ ବଢ଼େଇଛନ୍ତି, ସେ ବିଶ୍ୱାସ ଭରସା ଆଗକୁ ଆହୁରି ଦୃଢ଼ ହଉ, ଆଉ ତାଙ୍କ ସଂସାର ସୁଖମୟ ହଉ।
ମ୍ୟାଡ଼ାମ୍, ଆପଣ ସବୁବେଳେ ସିରିଏଲରେ ନେଗେଟିଭ୍ ଶାଶୁ କ୍ୟାରେକ୍ଟର କରନ୍ତି। ପିହୁ କେବେ ଆସି ପଚାରିନାହାନ୍ତି ଯେ ମ୍ୟାଡ଼ାମ୍, ଆଉ ଆପଣ ଏତେ ନେଗେଟିଭ୍ କରୁଛନ୍ତି ଶାଶୁ କ୍ୟାରେକ୍ଟର, ମୋ ଶାଶୁ ମଧ୍ୟ ସେଇଆ ଯଦି ହେବ ଘରେ ମୋ ଅବସ୍ଥା କ'ଣ ହେବ?
ନାଇଁ, ସେ ପିଲାଟି ବହୁତ ମାନେ ସେ କୌଣସି କଥା ଧରେନି। ଏବେ ମନ ଦୁଃଖ ହେବ ତ କହିଦେବ, ପୁଣି ତାକୁ ବୁଝେଇଦେଲେ ସେ ବୁଝିଯିବ। ତାର ସେଇଟା ଗୋଟେ ଭଲ ଗୁଣ, ସେ ମନରେ କିଛି ଧରିକି ରଖେନି। ଆଉ ମୁଁ ଯେତିକି ଜାଣିଛି, ତା ଶାଶୁ ତାକୁ ବହୁତ ଭଲ ପାଇବେ। ଏବେ ମନ ଦୁଃଖ ହେବ ତ କହିଦେବ, ପୁଣି ତାକୁ ବୁଝେଇଦେଲେ ସେ ବୁଝିଯିବ। ତାର ସେଇଟା ଗୋଟେ ଭଲ ଗୁଣ, ସେ ମନରେ କିଛି ଧରିକି ରଖେନି। ଆଉ ମୁଁ ଯେତିକି ଜାଣିଛି, ତା ଶାଶୁ ତାକୁ ବହୁତ ଭଲ ପାଇବେ। ଯିବେ ବୋଲି ଯେଉଁ ପାଦ ବଢ଼େଇଛନ୍ତି, ଏ ପାଦ କେବେ ଥକି ନଯାଉ, ବହୁତ ଦୂର ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଯାଉ, ଆଉ ତାଙ୍କ ଜୀବନ ଯାତ୍ରା ସଫଳ ହଉ, ତାଙ୍କ ସଂସାର ସୁଖମୟ ହଉ।
ମ୍ୟାଡ଼ାମ୍, ପିହୁ ତ ଆପଣ ଯେତିକି କାମ ବିଷୟରେ ଜାଣିଥିବେ, ଯେତିକି କାମ କଲେଣି, କେଉଁ ଗୁଣଟା ତାକୁ କହିବେ ବଦଳା, ନହେଲେ ଶାଶୁଘର ଗଲା ପରେ ହଇରାଣ?
ନାଇଁ, ମୁଁ ତାକୁ କୌଣସି ଗୁଣ ବଦଳାଇବା ପାଇଁ କହିବିନି। ଦେଖନ୍ତୁ, କାହାକୁ କୌଣସି ଜିନିଷ ବଦଳାଇବା କହିବା ବି ଉଚିତ ନୁହେଁ। ଯଦି ତାଙ୍କ ଭିତରେ କିଛି ରିଏଲାଇଜେସନ୍ ସେମିତି ଆସିବ, ସେଇଟା ତାଙ୍କ ଦୁଇ ଜଣଙ୍କ ଉପରେ ନିର୍ଭର କରେ, କିଏ କାହା ପାଇଁ ନିଜକୁ କେତେ କ'ଣ ବଦଳାଇବ, ନିଜକୁ କେମିତି ସୁଧାରିବ। କାରଣ ସବୁବେଳେ ଗୋଟେ ଜୀବନସାଥୀ ଜଣେ ଚାହେଁ ଅନ୍ୟ ଜଣକ ମୋତେ ବହୁତ ପସନ୍ଦ କରୁ, ଆଉ ଯେତେବେଳେ ସେଇ ଜିନିଷଟା ମନରେ ଆସେ ନା, ସିଏ ମୋତେ ପସନ୍ଦ କରୁ, ସେତେବେଳେ ଜଣକୁ କହିବାକୁ ପଡ଼େନି ଯେ ମୋର ପସନ୍ଦ ଏଇଆ, ତୁ ମୋ ପାଇଁ ଏଇଆ କର। ମୁଁ ଯଦି ଭାବିଲି ଯେ ସିଏ ମୋତେ ପସନ୍ଦ କରୁନା, ମୁଁ ଆପେ ଆପେ ଚାହିଁବି ଯେ ତାକୁ କ'ଣ ପସନ୍ଦ, ମୁଁ ସେଇଭଳି ହେବି। ତେଣୁ ମୁଁ କେବେ ବି ଚାହିଁବିନି ପିହୁ ମାନେ ତାଙ୍କ ଭିତରେ କିଛି ଚେଞ୍ଜେସ୍ ଆଣନ୍ତୁ, କ'ଣ କରନ୍ତୁ, ସେଇଟା ମୁଁ ତ କହିବିନି। କିନ୍ତୁ ହଁ, ଯେଉଁ ପିଲାଳିଆମି, ଯେଉଁ ଭଲ ପାଇବା, ଯେଉଁ ଜିନିଷ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ମୁଁ ଦେଖିଛି, ସେଇଟା ବରକରାର ରହୁ। ଆଉ ପରସ୍ପରକୁ ସବୁବେଳେ ସବୁ କ୍ଷେତ୍ରରେ ବୁଝନ୍ତୁ, ଧୈର୍ଯ୍ୟ ହରା କେହି ନ ହୁଅନ୍ତୁ। କାହିଁକିନା ସଂସାରଟିଏ କରିବାକୁ ହେଲେ ନା, ପ୍ରଥମେ ତ ଦୁଇଟା ଜିନିଷ, ଧୈର୍ଯ୍ୟ ଆଉ ତ୍ୟାଗ, ଏଇ ଦୁଇଟା ରହିବା ଦରକାର। ଆଉ ପରସ୍ପର ପ୍ରତି ଯେଉଁ ବିଶ୍ୱାସ ଭରସାରେ ସେ ଆଜି ପାଦ ବଢ଼େଇଛନ୍ତି, ସେ ବିଶ୍ୱାସ ଭରସା ଆଗକୁ ଆହୁରି ଦୃଢ଼ ହଉ, ଆଉ ତାଙ୍କ ସଂସାର ସୁଖମୟ ହଉ।
ମ୍ୟାଡ଼ାମ୍, ଆପଣ ସବୁବେଳେ ସିରିଏଲରେ ନେଗେଟିଭ୍ ଶାଶୁ କ୍ୟାରେକ୍ଟର କରନ୍ତି। ପିହୁ କେବେ ଆସି ପଚାରିନାହାନ୍ତି ଯେ ମ୍ୟାଡ଼ାମ୍, ଆଉ ଆପଣ ଏତେ ନେଗେଟିଭ୍ କରୁଛନ୍ତି ଶାଶୁ କ୍ୟାରେକ୍ଟର, ମୋ ଶାଶୁ ମଧ୍ୟ ସେଇଆ ଯଦି ହେବ ଘରେ ମୋ ଅବସ୍ଥା କ'ଣ ହେବ?
ନାଇଁ, ସେ ପିଲାଟି ବହୁତ ମାନେ ସେ କୌଣସି କଥା ଧରେନି। ଏବେ ମନ ଦୁଃଖ ହେବ ତ କହିଦେବ, ପୁଣି ତାକୁ ବୁଝେଇଦେଲେ ସେ ବୁଝିଯିବ। ତାର ସେଇଟା ଗୋଟେ ଭଲ ଗୁଣ, ସେ ମନରେ କିଛି ଧରିକି ରଖେନି। ଆଉ ମୁଁ ଯେତିକି ଜାଣିଛି, ତା ଶାଶୁ ତାକୁ ବହୁତ ଭଲ ପାଇବେ।